Hi everyone, welcome to my channel Smart Study Station. ତ ଆଜି ଆମେ ଧୀରେ ରାଧା କରଧରିର ଲଙ୍ଗ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ବିଗତ କବି ଅଭିମନ୍ୟୁ ସାମନ୍ତ ସିଂହାର ରୀତିକାବ୍ୟ ପରମ୍ପରାର ଜଣେ ପ୍ରତିଷ୍ଠିତ କାବ୍ୟ ପ୍ରତିଭା। କିଶୋର ବୟସରେ ସେ ବାଘ ଗୀତା, ଚଢ଼େଇ ଗୀତ, ବୋଲେହୁଁ ଗୀତ ଏବଂ ଆଦ୍ୟ ଯୌବନରେ ସେ ସୁଲକ୍ଷଣା, ପ୍ରେମକଳା ଓ ରସବତୀ ପରି କାଳ୍ପନିକ କାବ୍ୟମାନ ରଚନା କରିଥିଲେ। ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ସେ ପରଶୁରାମ ଚିନ୍ତାମଣି ଓ ବିଗ୍ଧଦ ଚିନ୍ତାମଣି କାବ୍ୟୋଦୟ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ଆଲୋଚ୍ୟ କବିତାଟି ତାଙ୍କର ବିଗଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଗୃହୀତ। ତ ଆଲୋଚ୍ୟ କବିତାଟି ତାଙ୍କର ବିଗଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଗୃହୀତ। କୃଷ୍ଣ ପ୍ରେମ ପାଇଁ ଜୀବନରେ ସଞ୍ଚୟ ପୋଷଣ କରିଛନ୍ତି ଶ୍ରୀରାଧା। ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ନିବଦ୍ଧ। କୃଷ୍ଣଙ୍କ ଗତପ୍ରାଣ ରାଧା କୃଷ୍ଣ ବିରହ ଯନ୍ତ୍ରଣାରେ ଛଟପଟ ହୋଇ ଦୂତୀର କର ଧରି ପ୍ରାଣବନ୍ଧୁ କୃଷ୍ଣଙ୍କୁ ତାଙ୍କର ହୃଦୟ ବେଦନା ଜଣାଇବା ପାଇଁ ନିବେଦନ କରିଛନ୍ତି। ରାଧା ଦୂତୀର କର ଧରି କୃଷ୍ଣଙ୍କ ନାରୀମରା ରୀତି ସମ୍ପର୍କରେ କହିଛନ୍ତି। କୃଷ୍ଣ ପ୍ରେମରେ ରାଧା ବିରହୀ ହୋଇଛନ୍ତି। ସେ ଏହା କପାଳ ଲିଖନ ବୋଲି କହିଛନ୍ତି। ଅପ୍ରାକୃତ ପ୍ରେମ ପ୍ରଦାନ କରି ଏବେ ଦାସୀକି କାମ ସିନ୍ଧୁରେ ନିପତିତ କରିଛନ୍ତି। ଚନ୍ଦ୍ର ବିନା ଚକୋରକୁ ଯେପରି ଆନଗତି ନାହିଁ, ସେହିପରି ରାଧାଙ୍କ ଦଶା ହୋଇଛି। ରାଧା ଏବେ କାମ ସିନ୍ଧୁରେ ପଡ଼ିଛନ୍ତି, କାମଦେବଙ୍କ ଶରରେ ଜର୍ଜରିତ। ବିଦେହ କହିଲେ କାମଦେବ, କାମଦେବ ତାଙ୍କର ପଥ ସଂକାଳି ପ୍ରାଣଧନ ହୋଇଛନ୍ତି। ରାଧା ନିଜକୁ ଅଭାଗିନୀ, ଅଲକ୍ଷଣୀ ଓ ହତଭାଗିନୀ ବୋଲି ଭାବିଛନ୍ତି, କାରଣ କୃଷ୍ଣ ପ୍ରେମର ବିରହ ଜ୍ୱାଳା ତାଙ୍କୁ ଅସ୍ଥିର କରୁଛି। କୃଷ୍ଣଚନ୍ଦ୍ରଙ୍କ ପାଦଧୂଳିକୁ ଶ୍ରୀ ରାଧା ଆଶ୍ରା କରି ବଞ୍ଚିଛନ୍ତି। ହେଳା କଲେ ପ୍ରୀତିଭେଳା ବୁଡ଼ିଯିବ ବୋଲି ଘନ କହିଛନ୍ତି। ଘନରସ ପାଇଁ କେବଳ ଏତେ କାଳ ବଞ୍ଚିଛି ବୋଲି ଶ୍ରୀ ରାଧା କହିଛନ୍ତି। ରାଧା ନିଜକୁ ପିପାସୀ ଚାତକୀ ବୋଲି କହିଛନ୍ତି। କୃଷ୍ଣଙ୍କ ପଥକୁ ଚାହିଁ ଦିନ କଟୁଛି, କୃଷ୍ଣଙ୍କ ଚିନ୍ତାରେ ଚିତ୍ତ ଦହୁଛି ବୋଲି ରାଧା କହିଛନ୍ତି। ରାଧା ଦୂତୀ ହାତରେ କୃଷ୍ଣଙ୍କ ପାଖକୁ ସମ୍ବାଦ ପ୍ରେରଣ କରିଛନ୍ତି। ସେ ହୃଦୟ ପଥର କରିଥିବାରୁ ରାଧା ନିରାଶ ହୋଇଛନ୍ତି। ପ୍ରତି ମୁହୂର୍ତ୍ତରେ ବିରହ ପୀଡ଼ାରେ କାତର ହୋଇଛନ୍ତି। ଏ ପ୍ରୀତି ପୀଡ଼ା ଆଉ କାହାକୁ ନ ମିଳୁ ବୋଲି ଶ୍ରୀ ରାଧା କହିଛନ୍ତି। ବାସ୍ତବରେ ନାଇଁ, ଆହୁରି ଅଛି। ମଧୁମଙ୍ଗଳ ଓ ବିଶାଖା ଚରିତ୍ର ମୁଖରେ ପରକୀୟା ପ୍ରୀତିର ଚମତ୍କାର ବ୍ୟାଖ୍ୟା କବି ବିଗତ ଚିନ୍ତାମଣିରେ ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ହିଁ ଶ୍ରୀ ରାଧାଙ୍କ ପ୍ରାଣ ହୋଇଛନ୍ତି। ତାଙ୍କ ନାମ ଧରି ପ୍ରାଣ ଚାଲିଯିବା ପାଇଁ କହି ଚାହିଁଛନ୍ତି। ତାଙ୍କର ନାମ ନେଉ ନେଉ ଯଦି ମୃତ୍ୟୁ ହୁଏ, ତେବେ ଲକ୍ଷ ଲକ୍ଷ ମୁଖ୍ୟ ସରିହେବ ନାହିଁ ବୋଲି ଶ୍ରୀ ରାଧାଙ୍କ ବିଚାର। ଶ୍ରୀକୃଷ୍ଣଙ୍କର ରୂପ ଗୁଣ ଶ୍ରୀରାଧାଙ୍କ ଭିତରେ ଭାବାନ୍ତର ସୃଷ୍ଟି କରିଛି। ବାସ୍ତବରେ କବିଙ୍କ ଶ୍ରୀରାଧା ଓ କୃଷ୍ଣଙ୍କ ପ୍ରେମରେ କିପରି ଆବଦ୍ଧ ହୋଇଛନ୍ତି, ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ବିରହ ଜ୍ୱାଳା କିପରି କାତର କରିଦେଉଛି, ତାହା ବର୍ଣ୍ଣନା କରି ସେ ତାଙ୍କର କବିତ୍ୱ ଓ ରସଚେତନାର ପରିଚୟ ପ୍ରଦାନ କରିଛନ୍ତି। ତ ଇଏ ଥିଲା ଶ୍ରୀରାଧା କରଧରିର ଲଙ୍ଗ କୋଶ୍ଚିନ୍। ନେକ୍ସଟ ଆମେ ଅନ୍ୟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। Thank you to all for watching this video.